ଦଉଛ ତାକୁ ଦଉଛ, ଡ୍ରାଇଭର ପାଇଁ କାଇଁ ଜାକି ହଉଛ? ମୋଦି ଆଉ କି ନବୀନ ସରକାର ଡ୍ରାଇଭରଙ୍କ ଲାଗି ସବୁ ବେକାର।
50 ଦିନ ଆଗରୁ ଓଡ଼ିଶା ସାରା ଲାଗି ବନ୍ଦ ଡାକରା ଦେଇଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ। ସେ ବନ୍ଦ ଡାକରା ଦିନଟା ଆଜି ପହଞ୍ଚିଛେ, ଆଉ ଆଜି ସେ ପ୍ରଭାବଟା ବରଗଡ଼ରେ ବି ଦେଖାଯାଇଛେ, ବରଗଡ଼ ଜିଲ୍ଲାରେ ବି ଦେଖାଯାଇଛେ। ଆଜି ଆମେ ବରଗଡ଼ର ହଳଦୀପାଲି ଛକେ ଅଛୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାବାର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଇନୁ ଶହ ଶହ ଗାଡ଼ି ମଟର ମାନେ ଇନୁ ଅଟକା ହେଇଛେ, ଯେନ୍ଟାକି ଖାସ କରି ପରିବହନ କେ ନେଇକିରି ସେମାନେ ବନ୍ଦ ଡାକରା ଦେଇଛନ୍। ବରଗଡ଼ର ଦୁକାନ ବଜାର ସବୁ ଖୋଲା ଅଛି, କିନ୍ତୁ ସେମାନେ ଖାଲି ପରିବହନ କେ ସେମାନେ ବନ୍ଦ କରିଛନ୍। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାବାର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଇନୁ ସମସ୍ତେ ଟେଣ୍ଟ ଗାଡ଼ିକିରି ବସିଛନ୍, ଯେନ୍ଟାକି ଡ୍ରାଇଭର ମହାସଂଘର ସବୁ ସଦସ୍ୟ ମାନେ, ଇନୁ ସବୁ ଡ୍ରାଇଭର ଭାଇମାନେ ସମସ୍ତେ ଆନ୍ଦୋଳନରେ ବସିଛନ୍। ତାଙ୍କର ହାତେ ଗୋଟେ ବୋର୍ଡ ଲାଗି ବ୍ୟାନର ଧରିଛନ୍। ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ବୋର୍ଡ ଧରିଛନ୍ ସେମାନେ। ଲେଖା ହେଇଛେ ହାତେ, ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର ବୋଲି ଯେନ୍ଟାକି ଲେଖା ହେଇଛି। ଆଉ ବି ଲେଖା ହେଇଛେ, ମରିବୁ ପଛେ ଡରିବୁ ନାହିଁ, ଖାଲି ହାତେ ଏଠୁ ହଟିବୁ ନାହିଁ ବୋଲି ସେମାନେ ଲେଖିଛନ୍। ଇନୁ ଆଉ ବି ଲେଖା ହେଇଛେ, ଦେଖିପାରୁଥିବେ, ଦେଶ ଅର୍ଥନୀତି ବଢ଼ାଉ ଆମେ, ରାଜ୍ୟ ରାଜସ୍ୱରେ ଗର୍ବୀ ତୁମେ, ବିଶ୍ରାମ ନେବାକୁ ରାସ୍ତା ଗଡ଼େ ଘର ମାଗିଛୁ, ଛଳନା ଭରା ଉତ୍ତର କେତେ ପାଇଛୁ। ଯେନ୍ତାକି ଆପଣ ଦେଖିଥିଲେ। ଆଉ ବି ଲେଖିଛନ୍, ଡ୍ରାଇଭର ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦରେ, ଯେନ୍ତାକି ସେମାନେ ଲେଖିଛନ୍, ତାଙ୍କର ପ୍ରତିବାଦ ଜଣେଇଛନ୍, ତାଙ୍କର ଦାବି ରଖିଛନ୍। ସେମାନେ ଇ ମାଧ୍ୟମରେ ସେମାନେ ନିଜର ଅସୁବିଧା ଜଣାଉଛନ୍। ଆପଣ ଦେଖିପାରୁଥିବେ, ସ୍ୱାଧୀନ ଭାରତରେ ଆମେ ସୈନିକ, ସରକାର ତୁମେ ସୁପ୍ତ ଶାସକ ବୋଲିକି ସେମାନେ ଲେଖିଛନ୍। ଇନ୍ସୁରାନ୍ସ ଟିମ୍ ମାଗିଛୁ ଆମେ, ଲଲିପପ୍ ଦେଇ ଭଣ୍ଡେଇଛ ତୁମେ ବୋଲିକିରି ସେମାନେ ନିଜର ପ୍ରତିବାଦ ଜଣାଉଛନ୍। ଆମେ ଦେଖିପାରୁଥିବେ, ଡ୍ରାଇଭର ମାନେ ନିଜର ଅନୁରୋଧ, ତାଙ୍କର ପ୍ରତିବାଦ, ତାଙ୍କର ଅସୁବିଧା କେନ୍ ଭଳିଆ ଜଣାଉଛନ୍। ବର୍ତ୍ତମାନ ଆମେ ତାଙ୍କରନୁ କଥାବାର୍ତ୍ତା ହେମା ଆଉ ଡିଟେଲ ଜାନବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଆପଣ ଯେନ୍ 9 ଦଫା ଦାବି ନେଇକିରି ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍ ଆଉ ବନ୍ଦ କରିଛନ୍, ଆପଣ ହଳଦୀପାଲି ଛକ ଯେନ୍ ବସିଛନ୍, କାଣା କହିବେ?
ସାର୍, ମୁଇଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଉ ଆମେ ସାର୍ ଦୀର୍ଘ 3 ବଛର ହେଲାନ ଆମେ ସରକାର ପାଖେ ଆମେ କରତେ ଲଉଛୁ, ଅପିଲ କରତେ ଆସୁଛୁ କି ଆମର ଦାବି ଶୁଣବାର୍ ଲାଗି। ତ ସରକାର ଆମକୁ ଖାଲି ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍। ତ ହେଲେ ବୋଲି ଆଜି ଡ୍ରାଇଭର ସମାଜ ରାସ୍ତାରେ ଓହ୍ଲେଇଛି।
ଆଚ୍ଛା, ବନ୍ଦରେ କାଣା ସବୁ ବନ୍ଦ ରହିছে, କାଣା ସବୁ ଖୋଲା ରଖିଛନ୍, କାଣା କହିବାର ଚାହୁଁଛନ୍?
ସାର୍, ଆମେ କମର୍ସିଆଲ ଭେହିକଲ୍ ଉପରେ ବେଶୀ ବିଶେଷ ଧ୍ୟାନ ଦେଇଛୁ ଆଉ କମର୍ସିଆଲ ଭେହିକଲ୍ ଟୋଟାଲ ବନ୍ଦ ଅଛେ, ପ୍ରାଇଭେଟ ଗାଡ଼ି ଛାଡ଼ୁଛୁ। ତାର ସାଙ୍ଗେ ଆମେ ଯେନ୍ ଛାତ୍ରଛାତ୍ରୀ ଅଛନ୍, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ସେମାନଙ୍କୁ ବି ଛାଡ଼ୁଛୁ। ଆମ୍ବୁଲାନ୍ସ ସେବା।
ଯେନ୍ତାକି କଲେକ୍ଟର ଏସପି ଅନୁରୋଧ କରିଥିଲେ।
ହଁ, ଅନୁରୋଧ ଯେନ୍ଟା କରିଥିଲେ, ତାଙ୍କର ଅନୁରୋଧକେ ରକ୍ଷା କରିକରି ଆମେ ଛାଡ଼ୁଛୁ।
ଆଚ୍ଛା, ଯେନ୍ତାକି ବନ୍ଦ ଡାକରା ବେଲେ ଲୋକ ଟିକେ କନଫ୍ୟୁଜ ହଉଛନ୍, ଯେନ୍ତା ଦୁକାନ ବଜାର ବି ହେଲା, ଦୁକାନ ବଜାର ଏସବୁ ପୁରା କାଣା ପ୍ରଭାବ ରହୁଛି?
ନାଇଁ, ଦୋକାନ ବଜାର ତ ଖୋଲା ଅଛି ସାର୍, ଦୋକାନ ବଜାର ଖୋଲା ଅଛି, କିନ୍ତୁ ଖାଲି କମର୍ସିଆଲ ଭେହିକଲ୍ ଉପରେ ଆମେ ବିଶେଷ କରି ଧ୍ୟାନ ଦେଇଛୁ। ଆଗାମୀ ଦିନରେ ସବୁ କିଛି ଷ୍ଟ୍ରାଇକ୍ କରବାର ଲାଗି ଚେଷ୍ଟା କରୁଛୁ।
ଆଚ୍ଛା, ଏଇଟା ତାର ମାନେ ଦାବି ପୂରଣ ନାଇଁ ହେଲା ତ କି କେନ୍ତା?
ନାଇଁ ହେଲେ ଦାବି ପୂରଣ, ଆମେ ଆଗାମୀ ଦିନରେ ପୁରା ସବୁ ଠପ୍ କରିଦେବୁ, ଓଡ଼ିଶା ଠପ୍ କରିଦେବୁ ଅନିର୍ଦ୍ଦିଷ୍ଟ କାଳ ଲାଗି।
ଅନିର୍ଦ୍ଦିଷ୍ଟ କାଳ ଲାଗି। ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ନିଜର ମତାମତ ଦଉଥିଲେ। ସେ କହୁଥିଲେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଇନୁ ବସିଛନ୍, ଯେତେବେଳେ ତକ ସରକାର ଆମର ଦାବି ନାଇଁ ମାନୁଛନ୍ ସେତେବେଳେ ତକ ଆମେ ଇନୁ ବସି ରହିମୁ। ଆମେ ପରିବହନ ଯାତାୟାତଟା ପୁରା ବନ୍ଦ ରଖିଥିମୁ, ଯେନ୍ଟାକି ବନ୍ଦକେ ସମର୍ଥନ କରମୁ, ଯେନ୍ଟାକି ଓଡ଼ିଶା ତାଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ଯେନ୍ ଡାକରା ଦେଇଛି। ବରଗଡ଼ ହଳଦୀପାଲି ଛକରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଡ୍ରାଇଭର କଥା ଜିନ୍ଦାବାଦ, ଡ୍ରାଇଭର କଥା ଜିନ୍ଦାବାଦ। ସରକାର ତମେ ମାନି ନିଅ, ଆକୁ ଦଉଛ ତାକୁ ଦଉଛ, ଡ୍ରାଇଭର ପାଇଁ କାଇଁ ଚାକି ହଉଛ? ଆକୁ ଦଉଛ ତାକୁ ଦଉଛ, ଡ୍ରାଇଭର ପାଇଁ କାଇଁ ଚାକି ହଉଛ? ମୋଦି ଆଉ କି ନବୀନ ସରକାର ଡ୍ରାଇଭରଙ୍କ ଲାଗି ସବୁ ବେକାର। ମୋଦି ଆଉ କି ନବୀନ ସରକାର ଡ୍ରାଇଭରଙ୍କ ଲାଗି ସବୁ ବେକାର।